ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଆମଘାଟ ଡାଲମିଆ ସିମେଣ୍ଟ ୱାଟର ପମ୍ପ ବଣଭୋଜି ସ୍ଥାନରେ ଚଳିତ ସାଧାରଣ ନିର୍ବାଚନରେ ରାଜଗାଙ୍ଗପୁର ବିଧାନସଭା ଆସନରେ ଭାରୀ ମତରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ କ୍ରମାଗତ ଦୁଇଥର ନିର୍ବାଚିତ ହେବା ପରେ ରାଜଗାଙ୍ଗପୁର ବ୍ଲକ କଂଗ୍ରେସ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ରାଜଗାଙ୍ଗପୁର ମାନ୍ୟବର ବିଧାୟକ ଡକ୍ଟର CS Rajan ଏକ୍କାଙ୍କୁ ପ୍ରାୟ 1200 କଂଗ୍ରେସ ନେତାକର୍ମୀଙ୍କ ଉପସ୍ଥିତିରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଉକ୍ତ ନିର୍ବାଚନରେ ଅର୍ଥବଳ, ବାହୁବଳ ପ୍ରଭାବିତ ନ ହୋଇ ନିଷ୍ଠାପର ଭାବରେ ସମସ୍ତ ନେତାକର୍ମୀ ଏକଜୁଟ ହୋଇ କାର୍ଯ୍ୟ କରିଥିବାରୁ ଉପସ୍ଥିତ ବ୍ଲକ ଓ ପୌରପାଳିକା ନେତାକର୍ମୀଙ୍କୁ ମାନ୍ୟବର ବିଧାୟକ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ କରି ଧନ୍ୟବାଦ ଅର୍ପଣ କରିଥିଲେ। ନିର୍ବାଚନ ସମୟରେ ଜନତାଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ ସହ ରାଜଗାଙ୍ଗପୁର ବିଧାନସଭାର ସର୍ବାଙ୍ଗୀନ ଉନ୍ନତି, ଭାଇଚାରା ବଜାୟ ରଖି ନିରନ୍ତର ଜନସେବା କରିବେ ବୋଲି ସମସ୍ତଙ୍କୁ ନିଜର ମତ ଉପସ୍ଥାପନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ବ୍ଲକ ପ୍ରତିନିଧି ଅରୁଣ ସାମଲ, ବ୍ଲକ ସଭାପତି ଦମନିଂ ମିଞ୍ଜ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ବରିଷ୍ଠ ନେତା ଇକବାଲ ମଲ୍ଲିକ, ନିର୍ମଲ ନାୟକ, ଦେବରଞ୍ଜନ ବିନୋଦ, ଲାଲମା ଏକା, ଶଶିଭୂଷଣ ଚୌରସିଆ, ଆର୍.କେ. ଗିରି, ଆସିଫ ରାଜା, ବିନୟ ଭୂଷଣ ବାର୍ଲା, ଲଲିତ ଲାକରା, ସିମି ଟୋପୋ, ଲୀଲା ସୁଶୀଲା ଟୋପୋ, ଫ୍ରାନ୍ସିସ୍ ମିଞ୍ଜ, ଅଜିତ ଏକା, ମଙ୍ଗଲୁ କୁଜୁର, ରଶ୍ମିତା କୁଜୁର, ସେମ୍ ଟୋପୋ, ମହିମା ଟୋପୋ, ଚମ୍ପାବତୀ ଏକା, ସବିତା କାଣ୍ଡୁଲା, ଏଜାଜ ଆନ୍ସାରୀ, ଡେଭିଡ୍ ବାର୍ଲା, ସାର୍ ରଞ୍ଜିତ ପରିଜା, ଆଲିସା ତିର୍କି, ଲିଲି ସୁକାନ୍ତି ବାଙ୍କ ସହ ରାଜଗାଙ୍ଗପୁର ପୌରପାଳିକାର ସମସ୍ତ ୱାର୍ଡ କାଉନସିଲରଙ୍କ ଉପସ୍ଥିତିରେ ଆଗାମୀ ପଞ୍ଚାୟତ ଓ ପୌରପାଳିକା ନିର୍ବାଚନ ନିମନ୍ତେ ସଜବାଜ ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବେ ବୋଲି ବିଧାୟକଙ୍କୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା। ଆଜି ରାଜଗାଙ୍ଗପୁର ଥାନା ଅନ୍ତର୍ଗତ ଭାରତ ସିମେଣ୍ଟ ପାଣି ପମ୍ପଠାରେ ଏକ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମାନ୍ୟବର ବିଧାୟକ ଡକ୍ଟର CS Rajan ଏକା ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ କର୍ମକର୍ତ୍ତା ଏବଂ ବ୍ଲକରେ ଯେଉଁ କାର୍ଯ୍ୟ କରିଥିଲେ ନିର୍ବାଚନ ସମୟରେ, ସେମାନେ ତାଙ୍କୁ ସମର୍ଥନା ଦେଇଥିଲେ। ବିଧାୟକ ମଧ୍ୟ ତାଙ୍କୁ ସମର୍ଥନା କରି ଅତି ଉତ୍ସାହିତ ହୋଇଥିଲେ। ମିଟିଂଟା କ'ଣ ପାଇଁ ହେଲା, ସେଟା ଜନସାଧାରଣ ଜାଣିବା ପାଇଁ ଚାହୁଁଛନ୍ତି।
ରାଜଗାଙ୍ଗପୁର ବ୍ଲକର କେଶରାମାଲ ପଞ୍ଚାୟତ ଆମଘାଟଠାରେ ଆମକୁ ଯେଉଁ ମିଟିଂ ହେଲା, ଡକ୍ଟର CS Rajan ଏକାଙ୍କୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଯେମିତି ଆମର ଏବେ ସରପଞ୍ଚ ଇଲେକ୍ସନ୍ ଅଛି, କେମିତି ଆମେ ତାକୁ ପ୍ରିପେୟାର କରିବୁ, ଜିତିବୁ, ସେଇ ହିସାବରେ ବି ଆଲୋଚନା କରାଗଲା।
ଆନୁମାନିକ କେତେ ଲୋକ ଏଥିରେ ସାମିଲ ହେଇଥିଲେ, କର୍ମୀମାନେ?
ପାଖାପାଖି ଆମର 1000ରୁ 1200 କର୍ମୀ ଆମର ସାମିଲ ହେଇଥିଲେ। ଏଥିରେ ଦିଆଯାଇଛି। ଆଗାମୀ ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍ ଅଛି ଆଉ ପରେ ଯେଉଁ ଆମର ପୁଣି MLA election ହେବ, ସେଥିପାଇଁ ଆମେ କେମିତି କାମ କରିବୁ, କେମିତି ଆମର ଲୋକଙ୍କର କାମ କରିବୁ, କାହାର ସୁବିଧା ଅସୁବିଧା ବୁଝିବୁ, ସେଥିପାଇଁ ଆମର ଚର୍ଚ୍ଚା ହେଇଥିଲା ଏଥିରେ।
ଧନ୍ୟବାଦ। ସୁବିଧା ଅସୁବିଧା ଥିବା ଆଜି ଚର୍ଚ୍ଚାକୁ ନେଇକିନା ଯେଉଁ ଆମେ ଯେଉଁ ଆଲୋଚନା ହେଇଥିଲା, ଲୋକାଲ ଲୋକମାନେ ଯେଉଁ ସୁନ୍ଦର ଉପସ୍ଥାପନ କରିଥିଲେ। ଆଉ ଜଣେ ଆମେ କର୍ମୀଙ୍କୁ ପଚାରିବୁ। ସାର୍, ଆପଣ ମଧ୍ୟ କିଛି ବକ୍ତବ୍ୟ ରଖିଥିଲେ, ସଂକ୍ଷେପରେ କହିବେ।
ଯାହା ହଉ, 10,000 ଭୋଟରେ ଜିତିଲୁ। 2019ରେ ଆମେ 900 ଭୋଟରେ ଜିତିଲୁ, 10 ଗୁଣା ହେଲା। 2029କୁ ଆମେ ତାକୁ 10 ଗୁଣା କରିବୁ। ଏକ ନମ୍ବରରେ, ଓଡ଼ିଶାରେ ଏକ ନମ୍ବର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ରହିବ। ବହୁତ ଭୋଟରେ ଜିତିବେ ରାଜନ ଏକା। ଯାହା ହଉ, ଆଗାମୀ ଯେଉଁ ଆମର 2 ବର୍ଷ ପରେ ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେବ, 20ଟା ପଞ୍ଚାୟତ ଇଲେକ୍ସନରେ ପଞ୍ଚାୟତ ସମିତି, ସରପଞ୍ଚ ଦଖଲ କରିବୁ, ପଞ୍ଚାୟତ ବ୍ଲକ ବି ଦଖଲ କରିବୁ, ଆଉ ରାଜଗାଙ୍ଗପୁର ଟାଉନ ମ୍ୟୁନିସିପାଲିଟି ବି ଆମେ ଦଖଲ କରିବୁ।
କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ତି, ଖୁବ୍ ଭଲ ମେସେଜ ଅଛି ଏବଂ ଆଗାମୀ ଦିନରେ ସେମାନେ ପଞ୍ଚାୟତ, ମ୍ୟୁନିସିପାଲିଟି ଏବଂ ବିଧାନସଭା ଅକ୍ତିଆର କରିବେ ବୋଲି ଶପଥ ପାଠ କରିଛନ୍ତି ଆଜି। ମୁଁ ଦେବବ୍ରତ ମିତ୍ର, କ୍ରାନ୍ତି ଓଡ଼ିଶା, ଆମଘାଟରୁ। ଧନ୍ୟବାଦ।
भरोसा आप लोगों ने दिखाया था, आप ही के भरोसे में हम जीते थे। लोगों के पास मुझे लेके गए, कुछ लोग मुझे जानते थे, कुछ नहीं जानते थे, लेकिन जब पहचान कांग्रेस की है, कांग्रेस चिंताधारा, विचारधारा और आप लोगों का यहाँ इतिहास जो राजगांगपुर कॉन्स्टिट्यूंसी के है, कांग्रेस होने के नाते उसी के भरोसे का जीत था। 2019 जीतने के बाद वो भरोसा केंद्रीभूत हुआ। हम लोग का टोटल टीम आज यहाँ जो सब बैठे हैं, जिम्मेदारी सबके ऊपर था। जिम्मेदारी डोमिनिक दा के ऊपर था, जिम्मेदारी अलग प्रेसिडेंट लोग के ऊपर था, जिम्मेदारी आगे के नेता लोगों के ऊपर था। लोगों का विश्वास हो चुका था हम लोग का टीम के लिए, क्योंकि हम लोग जो लोगों का यहाँ पे समस्याएं के ऊपर जो काम किए, हर वक्त हम लोग अपना प्रेजेंस दिखाए, चाहे आंदोलन कहिए, चाहे सब डिवीजन के इशू बोलिए, चाहे हॉस्पिटल के उन्नतिकरण बोलिए, चाहे डीएमएफ फंड का प्रॉपर यूटिलाइजेशन करके हम लोग का जिला को कैसे आगे बढ़ाएं, संविधान के बदलाव को रोकने के लिए जो काम किए, रेगुलेशन 2 ऑफ 1956 जो जमीन छीनने के लिए आदिवासियों को लेकर काम करने के लिए जो सरकार ने आगे बढ़े थे, बीजेपी और बीजेडी गवर्नमेंट, उसको जो रोकने की कोशिश किए, उसके साथ साथ जब पर्सनल इशू हम लोग का यूथ के पास एक फ़ोन कॉल जब आता था, ब्लड डोनेशन चाहिए, इसको एक्सीडेंट हो गया, बिना कुछ पीछे हटे कम से कम हम लोग 400 से 500 यूनिट कौन किसको दे रहे हैं नहीं मालूम चला, लेकिन हम लोग जाके ब्लड दिए हैं। ये कांग्रेस पार्टी का जीत नहीं है, मैं शुरू से बोल रहा हूँ, राजेन एक्का का जीत नहीं है, एक एक राजगांगपुर वासियों को जीत है। लोग अपने लिए वोट किए थे इस बार कि 2024 में जब हम लोग इलेक्शन में जाएंगे, लोगों को क्या मुंह दिखाएंगे अगर गलत काम करेंगे तो। भरोसा कांग्रेस का, परवरिश हम लोग का घर का, नाम पिताजी का। लोग मुझे कोई ज़्यादा नहीं जानते थे, कांसबहाल में, कुतरा में और बाकी जगह जरूर जानते थे कि डॉक्टर है, लेकिन नाम जुड़ा हुआ था क्रिस्टोफर एक्का का।